ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଖରାଦିନେ ଟିକେ ଭିଡ଼ିଓ ସୁଟିଂ କରିବା ଟିକେ କଷ୍ଟଦାୟକ ହେଉଛି, କାହିଁକିନା ଯେଉଁ ରୁମ୍ରେ ମୁଁ ରେକର୍ଡ଼ିଂ କରୁଛି ଟିକେ ଗରମ ହେଉଛି, ତେଣୁ ଝରକା ଖୋଲା ରଖିବାକୁ ପଡ଼ୁଛି। ତା ସହିତ ଯେହେତୁ ଦିନବେଳା ହେଉଛି, ଖରା ଦିନ, ଆଇସ୍କ୍ରିମ୍ ବାଲା ଆସୁଛନ୍ତି। ଗାଁ ଗହଳିରେ ଯେତେବେଳେ ଆଇସ୍କ୍ରିମ୍ ବାଲା ଆସିବେ, ଡବଡବି ବଜେଇକି ଆସିବେ, ସେ ସାଉଣ୍ଡ ବି ଟିକେ ଟିକେ ଶୁଭିବ। ତ ଚଢ଼େଇ ମାନେ କେଉଁଠି ଟିକେ ବୋବଉଛନ୍ତି, ସେ ବି ସୁଇଟ୍ ଲାଗିବ, କିନ୍ତୁ ଟିକେ ଟିକେ ଆବାଜ ଆସିବ, ପିଲାମାନଙ୍କର ପାଟି କୋଳାହଳ ଟିକେ ଆସିବ, ତାକୁ ଆମେ ଟିକେ ଇଗ୍ନୋର କରିବା। ଓକେ, ଏଥର ଆମ ଟପିକକୁ ଯିବା। ଆଜି ଯେଉଁ ଟପିକଟା ଆମେ ଆଲୋଚନା କରିବା, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। କ'ଣ ସେ topic? Preface to the second edition of Lyrical Ballads. Preface ମାନେ ମୁଖବନ୍ଧ ବା ଇଣ୍ଟ୍ରୋଡକ୍ସନ୍। ସେକେଣ୍ଡ ଏଡିସନ୍, କାହାର ସେକେଣ୍ଡ ଏଡିସନ୍ ନା ଲିରିକାଲ ବାଲାଡ୍ସ। ଲିରିକାଲ ବାଲାଡ୍ସର ଯେଉଁ ସେକେଣ୍ଡ ଏଡିସନ୍ ଅଛି, ତାହାର ପ୍ରିଫେସ୍ ବା ମୁଖବନ୍ଧ ବା ଇଣ୍ଟ୍ରୋଡକ୍ସନ୍ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ଲିରିକାଲ ବାଲାଡ୍ସ କ'ଣ। ଯେତେବେଳେ ରୋମାଣ୍ଟିକ୍ ଏଜ୍ ମୁଁ ପଢ଼େଇଥିଲି, ତୁମକୁ କହିଥିଲି ଲିରିକାଲ ବାଲାଡ୍ସ କ'ଣ ନା ଲିରିକାଲ ବାଲାଡ୍ସ ହେଉଛି collection of poems. Collection of poems କାହା କାହାର କଲେକ୍ସନ୍ ନା ୱିଲିୟମ ୱାର୍ଡସୱର୍ଥ ଆଉ ଏସ୍ ଟି କଲୋରିଜ୍। ତାହେଲେ କେତେ ସଂଖ୍ୟକ ପୋଏମ୍ ନା 23rd, 23ଟି କବିତା। କାହାର? ୱାର୍ଡସୱାର୍ଥ ଏବଂ କୋଲରିଜ୍। ସେଇ 23ଟିରେ 19ଟି ହେଉଛି ୱାର୍ଡସୱାର୍ଥଙ୍କର, 4ଟି ହେଉଛି ଏସ୍ ଟି କଲୋରିଜଙ୍କର। ତାହେଲେ ଜାଣିଲେ ଆମେ, ସେଇଟା ହେଉଛି ଲିରିକାଲ ବାଲାଡ୍ସ। ଯେତେବେଳେ ଲିରିକାଲ ବାଲାଡ୍ସ ଆରମ୍ଭ ହେଇଥିଲା, ସେତେବେଳେ ରୋମାଣ୍ଟିକ୍ ମୁଭମେଣ୍ଟ ବା ରୋମାଣ୍ଟିକ୍ ଏଜ୍ ଆରମ୍ଭ ହେଇଥିଲା। କେଉଁ ମସିହାରେ ନା 1798ରେ ଆର ଫାଷ୍ଟ ଏଡିସନ୍ ପ୍ରକାଶିତ ହେଇଥିଲା। ସେଇ ଦିନରୁ ଆମେ ରୋମାଣ୍ଟିକ୍ ଏଜ୍ ଆରମ୍ଭ ହେଲା ବୋଲି ଧରିଥାଉ। ଯେତେବେଳେ ଲିରିକାଲ ବାଲାଡ 1798ରେ ଆର ଫାଷ୍ଟ ଏଡିସନ୍ ପ୍ରକାଶ ପାଇଲା, ସେଥିରେ 23ଟି କବିତା ଥିଲା, ପୋଏମ୍ ଥିଲା। ଲୋକମାନେ ତାକୁ ପଢ଼ିଲେ। ପଢ଼ିକି ଯେଉଁମାନେ ବଡ଼ କ୍ରିଟିକ୍ ଅଛନ୍ତି, ସେମାନେ କ୍ରିଟିସାଇଜ୍ କଲେ ବା କ୍ରିଟିସିଜିମ୍ କଲେ। କହିଲେ, ଏଗୁଡ଼ା କି କବିତା ଏମିତି ଲେଖା ହେଇଛି, ଆକୁ ଯିଏ ନାହିଁ ତ ସିଏ ପଢ଼ିକି ବୁଝିଦେବ। ଏବଂ ସେଇ ଯେଉଁ ଯିଏ ନାହିଁ କି ସିଏ ପଢ଼ିକି ବୁଝିଦେବ ଯେକୌଣସି ଲୋକ, ସେଇଟା ହିଁ ରୋମାଣ୍ଟିକ୍ ପୋଏଟ୍ସ ମାନଙ୍କର କ୍ୱାଲିଟି। ତେଣୁ ରୋମାଣ୍ଟିକ୍ ଏଜ୍ ପୂର୍ବରୁ ଯେଉଁ କବିତା ଗୁଡ଼ା ଲେଖା ହେଉଥିଲା, ସେଗୁଡ଼ା ସବୁ ଛାନ୍ଦ ଲୟରେ ପୁରା ଲେଖା ହେଉଥିଲା, ପାରାଡକ୍ସ, ସିମିଲି, ପର୍ସନିଫିକେସନ୍ ପୁରା ଭର୍ତ୍ତି ହେଇକି ଲେଖା ହେଉଥିଲା। ତେଣୁ ୱାର୍ଡସୱର୍ଥ ଆଉ କଲୋରିଜଙ୍କର ଯେଉଁ ଲିରିକାଲ ବାଲାଡ୍ସ ଆସିଲା, ସେ ଯେଉଁ କବିତା ଗୁଡ଼ା ଜଣେ ସାଧାରଣ ଲୋକ ପଢ଼ିକି ବି ବୁଝିପାରିବ, ସେଇଟା ହିଁ ସେମାନଙ୍କର କ୍ୱାଲିଟି। କିନ୍ତୁ ଏଗୁଡ଼ା ବେଶୀ କ୍ରିଟିସିଜିମ୍ ହେଲା। ଏତେ କ୍ରିଟିସିଜିମ୍ ଆସିଲା ଯେ ୱାର୍ଡସୱର୍ଥ କ'ଣ କଲେ? ବାଧ୍ୟ ହେଇକି ତାର ସେକେଣ୍ଡ ଏଡିସନ୍ ପବ୍ଲିଶ କଲେ। ସେକେଣ୍ଡ ଏଡିସନ୍ ପବ୍ଲିଶ କରିବାର ମୁଖ୍ୟ କାରଣ ହେଉଛି ପ୍ରିଫେସ୍, ତାର ମୁଖବନ୍ଧ ବା ଇଣ୍ଟ୍ରୋଡକ୍ସନ୍। ଫାଷ୍ଟ ଏଡିସନରେ ପ୍ରିଫେସ୍ ନଥିଲା। ଯେତେବେଳେ କ୍ରିଟିସିଜିମ୍ ଆସିଲା, ବାଧ୍ୟ ହେଇକି ସେକେଣ୍ଡ ଏଡିସନରେ ସେ ତାର ପ୍ରିଫେସ୍ ଦେଲେ, ଇଣ୍ଟ୍ରୋଡକ୍ସନ୍ ବା ମୁଖବନ୍ଧ। କେମିତି ଆମେ ଗୋଟେ କବିତା ଲେଖିବା।
କେମିତି ଗୋଟେ କବିତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ। ପିଲାମାନେ, I am so sorry, recording ଚାଲିଛି, କରେଣ୍ଟ ପଳେଇଲା, ଆମ ଗାଁ କଥା, ତେଣୁ don't mind, ଆମେ ବୁଝିବା। Okay, let start. ତେଣୁ ବାଧ୍ୟ ହେଇକି ସେକେଣ୍ଡ ଏଡ଼ିସନରେ ସେ ମୁଖବନ୍ଧଟାକୁ ଲେଖିଲେ। ମୁଖବନ୍ଧରେ କ'ଣ ଲେଖିଲେ ନା, ଗୋଟେ କବିତାକୁ କେମିତି ଲେଖିବା, ଏମିତି ଲେଖିବା ଯେମିତି ଗୋଟେ ସାଧାରଣ ଲୋକ ପଢ଼ିକି ସେ କବିତାଟିକୁ ବୁଝିପାରୁଥିବ। ବୁଝିପାରିଲ? ତେଣୁ ୱାର୍ଡସୱାର୍ଥ କ'ଣ କଲେ ନା, ସେ ଇଣ୍ଟ୍ରୋଡକ୍ସନରେ ଥିଓରି ଅଫ୍ ପୋଏଟ୍ରି, ଗୋଟେ ପୋଏଟ୍ରି ଲେଖିବାକୁ ହେଲେ ବିଭିନ୍ନ କେଉଁ କେଉଁ ଥିଓରି ଦେଇ ଗତି କରିପାରିବ, ସେ କଥା ସେ ପ୍ରିଫେସ୍ରେ କହିଲେ। ବୁଝିପାରିଲ? ଏବେ ଜାଣିପାରିଲ କାହିଁକି ପ୍ରିଫେସ୍ଟା ଲେଖୁଛନ୍ତି, ସେକେଣ୍ଡ ଏଡ଼ିସନ୍ କଥା କାହିଁକି କୁହାହେଲା? ବୁଝିପାରିଲ? ଫାଷ୍ଟ ଏଡ଼ିସନ୍ କଥା କୁହା ନ ହେଇ କାହିଁକି କୁହାହେଇଥିଲା Preface to the second edition of Lyrical Ballad? ବୁଝିପାରିଲ ନା? ସେକେଣ୍ଡ ଏଡ଼ିସନ୍ରେ ହିଁ ଏହାର ପ୍ରିଫେସ୍ଟା ପ୍ରକାଶ କରିଥିଲେ କିଏ? ୱାର୍ଡସୱାର୍ଥ। 1798ରେ ଫାଷ୍ଟ ଏଡ଼ିସନ୍, 1800ରେ ସେକେଣ୍ଡ, 1802ରେ ଥାର୍ଡ଼ ଏଡ଼ିସନ୍ ଏବଂ 1805ରେ ଫୋର୍ଥ ଏଡ଼ିସନ୍। ତେଣୁ ସେକେଣ୍ଡ ଏଡ଼ିସନ୍ ହିଁ ପ୍ରିଫେସ୍ଟା ଥିବାରୁ ସେଥିପାଇଁ କୁହାଗଲା Preface to the second edition of Lyrical Ballads। ଏବେ ଡାଉଟ୍ କ୍ଲିଅର ହେଇଗଲା। ଆଚ୍ଛା, ସେଥିରେ ଥିଓରି ଅଫ୍ ପୋଏଟ୍ରି ୱାର୍ଡସୱାର୍ଥ କହିଲେ। କ'ଣ କହିଲେ? ଗୋଟେ ପୋଏଟ୍ରି ପ୍ରଥମେ ଲେଖିବାକୁ ହେଲେ ଆମକୁ ପ୍ରଥମେ ଅବଜରଭେସନ୍ କରିବାକୁ ପଡ଼ିବ। ଗୋଟେ ଦିନ ଜଣଙ୍କ ଉପରେ ଆମେ କବିତା ଲେଖିବା, ପ୍ରଥମେ ତାକୁ ଅବଜର୍ଭ କରିବା। ବୁଝିପାରିଲ? କ'ଣ ସେଟା, କେମିତି, କେଉଁ ଜିନିଷ କ'ଣ, ତାକୁ ଆଗେ ଆମେ ଅବଜର୍ଭ କରିବା। ଅବଜର୍ଭ କରିସାରିଲା ପରେ ତାକୁ ରିକଲେକ୍ସନ୍ କରିବା। ଯେଉଁ ଯେଉଁ ଗୁଡ଼ା ଆମେ ଅବଜର୍ଭ କରିଥିଲେ, ତାକୁ ଘରେ ଯାଇକି ମନେ ପକେଇକି ରିକଲେକ୍ସନ୍ କରିକି ଖାତାରେ ଲେଖିବା, କ'ଣ କ'ଣ ଆମେ ଅବଜର୍ଭ କଲେ। ରିକଲେକ୍ସନ୍ କରିସାରିଲା ପରେ ଆମେ ତାକୁ ଫିଲ୍ଟରିଂ କରିବା। ଆମେ ମେଞ୍ଚାଏ ଗୁଡ଼ାଏ ରିକଲେକ୍ସନ୍ କରିଛନ୍ତି ଅବଜର୍ଭ କରିକି, ତାକୁ ଫିଲ୍ଟରିଂ କରିବା, ବାଛିବା। ସବୁଗୁଡ଼ା ତ ଆମେ ଲେଖିପାରିବାନି, ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଆମେ ତାକୁ ବାଛିବା, ଫିଲ୍ଟରିଂ କରିବା, ଆଉ ଅଦରକାରୀ ଗୁଡ଼ା ରଖିଦେବା ସିଆଡ଼େ। ତାକୁ ଫିଲ୍ଟରିଂ କରିବା। ଫିଲ୍ଟରିଂ କରିସାରିଲା ପରେ କ୍ରିଏସନ୍ ଅଫ୍ ପୋଏଟ୍ରି, ତାପରେ ତାକୁ କବିତାରେ ଭର୍ତ୍ତି କରିକି କବିତା ଲେଖିବା ଆରମ୍ଭ କରିବା। ଦେଖିଲ କେତେ ସହଜ? ତେଣୁ ତମେ ଦେଖିବ, ରୋମାଣ୍ଟିକ୍ ଏଜ୍ର ଯେତେ ଗୁଡ଼ାଏ ଅଛନ୍ତି କବି, ୱାର୍ଡସୱାର୍ଥଙ୍କ ପୋଏମ୍ ତ ତମେ ପଢ଼ିବ, ଯେତେବେଳେ ହାଇସ୍କୁଲରେ ତମେ ପଢ଼ିଥିବ ସଲିଟାରୀ ରିପର, +3 ବି ପଢ଼ା ହେଉଛି, +2ରେ। କେତେ ସହଜ ୱାର୍ଡ଼ରେ ସବୁ ଲେଖା ହେଇଛି। ପି ବି ସେଲି ହୁଅନ୍ତୁ, ଏସ୍ ଟି କୋଲରିଜ ହୁଅନ୍ତୁ, ତାଙ୍କ କବିତା ଗୁଡ଼ା ପଢ଼ିବ, ତମେ ନିଜେ ନିଜେ ବି ବୁଝିପାରିବ। ତେଣୁ ଏତେ ସିମ୍ପଲ୍ ଲାଙ୍ଗୁଏଜରେ ଗୋଟେ ସାଧାରଣ ଲୋକ ବି ବୁଝିପାରିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ହାଇସ୍କୁଲରେ ପଢ଼ିଥିଲି ଗ୍ରାମାର, ଗୋଟେ କବିତା, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଦେଖରେ ଭ୍ରମରେ ଭ୍ରମରେ ଭ୍ରମନ୍ତି, ସମଥିଙ୍ଗ ଏଲ୍ସ ମନେ ପଡ଼ୁନି। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ଗୋଟେ ସାଧାରଣ ଲୋକ ଆକୁ ବୁଝିପାରିବ କି? ଦେଖରେ ନଳିନୀ ପଦ୍ମ, ନଳିନୀ ପୋଖରୀ, ନଳିନୀ ପଦ୍ମ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ଇଏ ଭଲ କବିତା। କିନ୍ତୁ ଯଦି ସେଇଠି ଲେଖା ହେଇଥାନ୍ତା, ଦେଖରେ ପୋଖରୀରେ ପଦ୍ମଫୁଲ ଫୁଟିକି କେଡ଼େ ସୁନ୍ଦର ଦେଖାହେଉଛି, ତେଣୁ ଆମେ ବୁଝି ଯାଇଥାନ୍ତେ, ଆମକୁ କେତେ କଷ୍ଟ ହୋଇନଥାନ୍ତା। ତେଣୁ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ବୁଝି ଏ ଜିନିଷଟା ହେଲା ସେଇଆ। ଏଇଟା that is the difference. Lyrical Ballads ର ପ୍ରିଫେସ୍ ହେଉଛି ଏଇ ଯେଉଁ ଥିଓରି ଅଫ୍ ପୋଏଟ୍ରି, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତାହେଲେ ଲିରିକାଲ ବାଲାଡ କ'ଣ ବୁଝିପାଇଲ? କାହିଁକି ପ୍ରିଫେସ୍ ଟୁ the second ଏଡ଼ିସନରେ କୁହାଗଲା ନା ଏଇଟା ସେକେଣ୍ଡ ଏଡ଼ିସନରେ ହିଁ ପ୍ରିଫେସ୍ ଲେଖା ହେଇଥିଲା, ବୁଝିପାଇଲ? ତେଣୁ ଥିଓରି ଅଫ୍ ପୋଏଟ୍ରି ମୁଁ ସମ୍ୟକ ସୂଚନା ଦେଲି, ବୁଝିପାଇଲ? ତେଣୁ ପିଲାମାନେ, ପ୍ରିଫେସ୍ ଟୁ ଲିରିକାଲ ବାଲାଡକୁ ଅଳ୍ପ ସମୟ ପଢ଼ି ବୁଝେଇବାର କାରଣ ଯେ ଖରାଦିନ ଟିକେ ରେକର୍ଡ଼ିଂ କରିବା ବହୁତ କଷ୍ଟ ହେଉଛି, ହେଲା କି?
ନେକ୍ସଟ ଆର ନୋଟ୍ଟାକୁ ମୁଁ ପୁରା ବିଟ୍ ବାଇ ବିଟ୍ ପଢ଼ିକି ବୁଝେଇ ଦେଇକି ତୁମକୁ ଛାଡ଼ିଦେବି ଭିଡ଼ିଓରେ, ହେଲା, ଯେଉଁଟାକି ଏକ୍ଜାମ୍ରେ ତୁମକୁ ବହୁତ ହେଲ୍ପ କରିବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ ଭିଡ଼ିଓକୁ। ରଶ୍ମି ସାର୍ A to Z ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିକୁ ସେୟାର କରିବ। ଆଉ ଯେଉଁ ତୁମ ପିଲାମାନେ ରହିଯାଇଛନ୍ତି, ସାଙ୍ଗସାଥିମାନେ, ଅନର୍ସ ପିଲାମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତାଙ୍କୁ ଟିକେ କନଭିନ୍ସ କର, ହେଲା, ସେମାନେ ବୁଝନ୍ତୁ। ତ ଆଜି ପାଇଁ ଏତିକି ରହୁଛି। Have a good day.